ବ୍ରିଟେନରେ ପ୍ରଥମ ଓମିକ୍ରନ୍ ଭ୍ୟାରିଏଣ୍ଟ ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ସୂଚନା ଦେଇଛନ୍ତି ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଇଂଲଣ୍ଡରେ ବଢ଼ି ଚାଲିଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ବ୍ରିଟେନରେ ଓମିକ୍ରନ୍ ଏମର୍ଜେନ୍ସି ଜାରି କରାଯାଇଛି। ବ୍ରିଟେନରେ 3000 ପାର କରିଛି ଓମିକ୍ରନ୍ର କେସ୍। ବଡ଼ ସୂଚନା, ଓମିକ୍ରନ୍ ପ୍ରଥମ ମୃତ୍ୟୁ ବ୍ରିଟେନରେ ହୋଇଛି। ବୋରିସ୍ ଜନସନ୍ ଯେ ବ୍ରିଟେନ ପ୍ରାଇମ୍ ମିନିଷ୍ଟର ସୂଚନା ଦେଇଛନ୍ତି ଏ ସମ୍ପର୍କରେ। ଇଂଲଣ୍ଡରେ ସଂଖ୍ୟା ବଢ଼ିବାରେ ଲାଗିଛି। ସାଉଥ ଆଫ୍ରିକାର ଏ ଷ୍ଟ୍ରେନ୍ ଯାହା ବର୍ତ୍ତମାନ 59ଟି ଦେଶକୁ ବ୍ୟାପିଲାଣି। ଭାରତର 8 ରାଜ୍ୟରେ ମଧ୍ୟ ଚିହ୍ନଟ ହେଲେଣି ଓମିକ୍ରନ୍ ସଂକ୍ରମିତ। ସେପଟେ ବ୍ରିଟେନରେ 3000ରୁ ଅଧିକ ସଂକ୍ରମିତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛନ୍ତି ଏବଂ ଓମିକ୍ରନ୍ ସଂକ୍ରମିତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ବ୍ରିଟେନରେ। ୟାକୁ ସମ୍ଭବତଃ ବିଶ୍ୱର ପ୍ରଥମ ମୃତ୍ୟୁ ମଧ୍ୟ କୁହାଯାଇପାରିବ, ଯେହେତୁ ୟା ପୂର୍ବରୁ ଓମିକ୍ରନ୍ରେ ମୃତକଙ୍କ ସମ୍ପର୍କରେ ସାଉଥ ଆଫ୍ରିକା କିଛି ସ୍ପଷ୍ଟ ସୂଚନା ଦେଇନଥିଲା। ଅଧିକ ଆଲୋଚନା କରିବା ପାଇଁ ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ଅଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ଧର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଓମିକ୍ରନ୍କୁ ନେଇ ଏବେ ସାରା ବିଶ୍ୱରେ ଆତଙ୍କ ଏବଂ ପ୍ରଥମ ସଂକ୍ରମିତ ବ୍ୟକ୍ତି ଯିଏ ମୃତ୍ୟୁ ଯାହାଙ୍କର ହୋଇଛି ଇଂଲଣ୍ଡରେ, ବିଶେଷ କରି ଆଉ ଅଧିକ ଷ୍ଟଡି ଏ ସମ୍ପର୍କରେ କ'ଣ ଆସିଲାଣି ଏବଂ କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହୁଛି ଏ ଓମିକ୍ରନ୍ ସମ୍ପର୍କରେ?
ନିଶ୍ଚୟ, ଆପଣ ଦେଖନ୍ତୁ, ନଭେମ୍ବର 24 ତାରିଖରେ ଯେତେବେଳେ ଏଇ ନୂତନ ଭୂତାଣୁ, ଯୋଉଟା କି B.1.1.529 variety ବାହାରିଥିଲା, ତାପରେ ଏଥିରୁ ଜଣା ପଡିଥିଲା ଯେ ଏଇଟା ବହୁତ ଅଧିକା ସଂକ୍ରମଣଶୀଳ। କୁହାଯାଉଛି 3 ଗୁଣରୁ 6 ଗୁଣା ଅଧିକା ସଂକ୍ରମଣଶୀଳ। ସେଇଥିପାଇଁ ପ୍ରୋବାବଲି 63 ଦେଶରେ ବର୍ତ୍ତମାନ ଏହା ଦେଖାଯାଇଛି। ଆମ ଦେଶରେ ବି ପାଖାପାଖି 42ଟି କେସ୍ ଦେଖାଗଲାଣି। ମହାରାଷ୍ଟ୍ର, ତାପରେ ରାଜସ୍ଥାନ, ଏହିପରି ରାଜ୍ୟରେ ବହୁତ ବେଶୀ ଦେଖାଗଲାଣି। ଆଉ ପ୍ରଥମ ପର୍ଯ୍ୟାୟରେ ଯଦି ଆପଣ ଲକ୍ଷ୍ୟ କରିଥିବେ, ଏଇ ରାଜ୍ୟ ଗୁଡ଼ିକରେ ବି ସଂକ୍ରମଣ ସବୁବେଳେ ବଢିଥିଲା। ତେଣୁ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ ଅଛି। କିନ୍ତୁ ଏପର୍ଯ୍ୟନ୍ତ ଯେତିକି ତଥ୍ୟ ଅଛି, ଏହାର ଲକ୍ଷଣ ଗୁଡ଼ିକ ପରିପ୍ରକାଶ ପ୍ରାୟ ପାଇଲାଣି। ଯେମିତି ସାମାନ୍ୟତମ ଲକ୍ଷଣ ଆସିବା, ତଣ୍ଟି ଦରଦ ହବା, ଦେହ ହାତ ଦରଦ ହବା, ଆଣ୍ଠୁଗଣ୍ଠି ଦରଦ ହବା ଏବଂ ଅଳ୍ପ ପରିମାଣରେ ଜ୍ୱର ହବା ଏବଂ ନିଶ୍ୱାସ ନେବାରେ ଏତେ ଅସୁବିଧା ନ ହବା, ଯେମିତିକି ପ୍ରଥମ ପର୍ଯ୍ୟାୟରେ ଦେଖାଯାଏ, ସେମିତି ଏହାର ଲକ୍ଷଣ ଦେଖାଯାଏ। କିନ୍ତୁ ଭୟାବହତା ଉପରେ ଏତେ ବେଶୀ କୌଣସି ତଥ୍ୟ ନଥିଲା। କୁହାଯାଇ ପାରିବ ଯେ ଏଇଟା ଯୋଉଟା ବର୍ତ୍ତମାନ ୟୁକେରେ ପ୍ରଥମ ଡେଥ୍ ହେଇଛି, ସମ୍ଭବତଃ ଏଇଟା ବିଶ୍ୱରେ ପ୍ରଥମ ମୃତ୍ୟୁ ହେଇଥିବ। ବର୍ତ୍ତମାନ ପରିସ୍ଥିତିରେ ଆମେ ଭୟଭୀତ ହେବା ନାହିଁ, ଆତଙ୍କିତ ହେବା ନାହିଁ ଏବଂ ସତର୍କତା ଅବଲମ୍ବନ କରିବା ହଉଛି ସବୁଠୁ ବଡ ଉପାୟ। ସମ୍ଭବତଃ ଆଗତ ଗୋଟେ ସପ୍ତାହ 2 ସପ୍ତାହ ଭିତରେ ୟା ବିଷୟରେ ବହୁତ ବେଶୀ ତଥ୍ୟ ଆଭେଲେବୁଲ ହେଇଯିବ। ସେତେବେଳେ ପର୍ଯ୍ୟନ୍ତ ସମ୍ଭବତଃ ବାହାରୁ ଯୋଉ ଦେଶରୁ ଲୋକମାନେ ଆସୁଛନ୍ତି, ସେମାନଙ୍କୁ କେମିତି ଟେଷ୍ଟିଂ କରାଯିବ, ସେମାନଙ୍କ ଜେନେଟିକ ଟେଷ୍ଟିଂ କରାଯିବ, ସେମାନଙ୍କୁ ସେଗ୍ରିଗେଟ କରାଯିବ, ଏଇଟା ହଉଛି ବର୍ତ୍ତମାନର ବଡ ଆହ୍ୱାନ ବୋଲି ମୁଁ କହିବି।
ନିଶ୍ଚିତ ଭାବରେ ଡକ୍ଟର ଧର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଶ୍ରୀକାନ୍ତ ଧର ଥିଲେ, ବରିଷ୍ଠ ଚିକିତ୍ସକ। ଲଗାତାର କୋଭିଡ ଗତ 2 ବର୍ଷ ଧରି ସେ କୋଭିଡ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି। କୋଭିଡ ରୋଗ ସମ୍ପର୍କରେ ଗବେଷଣା ମଧ୍ୟ ତାଙ୍କର ସେଥିରେ ରହିଛି। ପ୍ରଥମ କଥା ହେଲା, ଓମିକ୍ରନ୍ ଭ୍ୟାରିଏଣ୍ଟକୁ ନେଇ ଯଥେଷ୍ଟ ତଥ୍ୟ ଆମ ପାଖରେ ନାହିଁ ବର୍ତ୍ତମାନ ସମୟରେ। ତେଣୁ ଆଶା କରାଯାଉଛି ଆସନ୍ତା ସପ୍ତାହେ 2 ସପ୍ତାହ ମଧ୍ୟରେ ଅଧିକ ବା ବିସ୍ତୃତ ତଥ୍ୟ ଏ ପ୍ରସଙ୍ଗରେ ଆସିବ ଏବଂ ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟରେ ଡେଲ୍ଟା ହେଉ, ଲାମ୍ବଡ଼ା ହେଉ, ୟା ପୂର୍ବରୁ ଯେଉଁ ସବୁ ଭ୍ୟାରିଏଣ୍ଟ ଆସିଛି ବା କରୋନା ସମ୍ପର୍କରେ ଯେଉଁ ତଥ୍ୟ ଆମେ ପାଇଛନ୍ତି, ଓମିକ୍ରନ୍ର ସେଭଳି କିଛି ତଥ୍ୟ ସମ୍ଭବତଃ ଜାନୁଆରୀ 15 ସୁଦ୍ଧା ଉପଲବ୍ଧ ହେବ ବୋଲି ବିଶେଷଜ୍ଞମାନେ ଆଶା କରୁଛନ୍ତି।